ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ଆମ ଘରେ ସମସ୍ତେ ଉଠି ସାରିଲେଣି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ସମସ୍ତେ ଉଠିକି ବର୍ତ୍ତମାନ ଝୋଟି ଫୁଟି ସବୁ ପଡ଼ି ସାରିଲାଣି ଆମ ଘରେ। ତ ଆମ ଗାଡ଼ି ବି ବହୁତ ସକାଳୁ ସକାଳୁ ପୂଜା କରିଦେଇଛି। ତ ଦେଖନ୍ତୁ, ଆଉ ବର୍ତ୍ତମାନ କାମକୁ ଯିବ ଗାଡ଼ି, ତ ସେଥିପାଇଁ ଗାଡ଼ି ବି ପୂଜା ବି ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ବହୁତ ସକାଳୁ ସକାଳୁ ଆଜି ପୂଜା କରିଦେଇଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେତେ କ'ଣ ରହୁଛି ତ ଆଗକୁ ଜଣାପଡ଼ିବ। ଗୁଗୁ ଆସ, ଗୁଗୁ ଆସ। ଆଉ ଏପଟେ ସବୁ ଝୋଟି ଫୋଟି ପଡ଼ି ସାରିଲାଣି। ଏପଟେ ଦେଖନ୍ତୁ, ସବୁ ଝୋଟି ପଡ଼ି ସାରିଲାଣି ଆଉ ଫୁଲ ଗୋବର ବି ଦିଆ ସରିଲାଣି। ଏ ଦେଖନ୍ତୁ ଫୁଲ ଗୋବର, ଏପଟେ ଏଇ ଫୁଲ ଗୋବର। ଗୁଗୁ, ତୁ ଗାଡ଼ିରେ ବସୁଛୁ? ଉଠୁ।
ଦୁଃଖ। ପଡ଼ିବ ପଡ଼ିବ।
ତ ବର୍ତ୍ତମାନ ସନ୍ଧ୍ୟା ଦେଖନ୍ତୁ, ପୁରା ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଛି। ଏ ଦେଖନ୍ତୁ, ଆଜି ହେଉଛି ମାନେ ମାର୍ଗଶିର ମାସ ପ୍ରଥମ ବୁଧବାର, ସେଥିପାଇଁ ବୋଉ ବସିକି ଏଠି ଝୁଣ୍ଟି ଆଙ୍କୁଛି। ଏ ଦେଖନ୍ତୁ ଲକ୍ଷ୍ମୀ ପାଦ ଝୁଣ୍ଟି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ମାନେ ଝୁଣ୍ଟି କରାହେଉଛି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ପୁଣି କାଲି ସକାଳୁ ପୁଣି ଭିଡ଼ିଓଟା ଷ୍ଟାର୍ଟ ହେବ।
ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାର ସେଜ ଛାଡ଼ି ତଥ୍ୟ ପର। ଗୁମୁର ଜଳରେ ଘର ଦ୍ୱାର ତୁ ଲିପିବୁ, ଲକ୍ଷ୍ମୀ ଦେବୀ ପାଦ ପଦ୍ମେ ଚିତା ତୁ ଲେଖିବୁ। ନୂଆ ମାଣ ଗୋଟିଏ ଆଣିବୁ ଯତ୍ନ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବୁ ଆଗେ। ଆଉ ତାହାକୁ କରିବୁ ଚୁନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବୁ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ସଚିବନ୍ତ, ଚୌକି ବା ଖଟିଳିଟେ ଆଣିବୁ ତୁରିତ।
ତ ସବୁ ଘରେ ବି ଫୁଲ ଗୋବର ଦିଆ ସରିଛି। ଦେଖନ୍ତୁ।
କରିଦେଇଛି।
ଏପଟେ ଫୁଲ ଗୋବର ସବୁ, ବନ୍ଧା ପାଣି ବି ଘର ସବୁ ପଡ଼ି ସାରିଲାଣି। ଆଉ ଏଠି ମ୍ୟାଡ଼ାମ୍ ଠିଆ ହେଇକି ମୋବାଇଲ ଟିପୁଛନ୍ତି। ଆଉ ବଡ଼ ବାବୁ ବର୍ତ୍ତମାନ ସୁଦ୍ଧା ଉଠି ନାହାନ୍ତି, ଶୋଇଥିଲେ, ବର୍ତ୍ତମାନ ଆସିକି ବାପାଙ୍କ ଘରେ ଶୋଇଛନ୍ତି। ଏଇ ବାବେ, ଏଇ ବଡ଼ ବାବୁ ଶୋଇଥିଲେ, ଏବେ ନିଦ ଭାଙ୍ଗିଲା ତାଙ୍କର। ଗୁଗୁ ରାତି 4ଟାରେ ଉଠିଲାଣି। ଏଇ ଗୁଗୁ, ତୁ ରାତି 4ଟାରେ ଉଠୁଛୁ ନା? ହଁ, ଇଏ ତ ଶୋଇଛି। ଆଉ ହଉ। ତ ଆଜି କ୍ଷୀରି ବନାଯିବ। ତ କ୍ଷୀରି ବନେଇବା ପାଇଁ ବୋଉ ବସେଇ ସାରିଲାଣି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଠି ଗ୍ୟାସ୍ର ବସେଇ ସାରିଲାଣି, ପାଣି ଗରମ ହେଇକି ବର୍ତ୍ତମାନ ଏଠି କ୍ଷୀରି ବନାଯିବ। ଏଠି ସବୁ ମାନେ ନଡ଼ିଆ କୁରା ହେଇକି ରହୁଛି, ଏ ଦେଖନ୍ତୁ।
ନଡ଼ିଆ କୁରା ହେଇକି ରହିଛି। ବୋଉ ବର୍ତ୍ତମାନ ବାଲି ଛଣା କରିକି ଆଣୁଛି ଚାଉଳ, ଅରୁଆ ଚାଉଳ। ତ କ୍ଷୀରି ଆଜି ବନାଯିବ, ବହୁତ ସ୍ପେଶାଲ, କାହିଁକିନା ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତେଣୁ ପ୍ରଥମ ଗୁରୁବାରରେ ନିହାତି ଟିକେ କ୍ଷୀରି ବିରି ହେବ, ଠାକୁରଙ୍କ ଟିକେ ଭୋଗ ଲାଗିବ। ତ ଚାଲନ୍ତୁ, ନଡ଼ିଆ ଗୋଟେ କ୍ଷୀରି ବସିବ। ବାପା, ତ ଫ୍ୟାନ୍ ବନ୍ଦ କରିନୁ।
ସିଏ କିସ କହୁଛୁ ତତେ?
ଭାଇ ଜ୍ୟାକେଟ କାହିଁ?
ଓହୋ, ଭାଇ ଜାକେଟ ସିଲେଟ ହେଇନି। ଆଉ ଗୋଟେ ସ୍ୱେଟର, ଆଉ ଗୋଟେ ସ୍ୱେଟର, ଯୋଉ ନୂଆ ସ୍ୱେଟର ଥିଲା ବୁଣି ଦଉନୁ। ଚାଉଳ ନା
କ୍ଷୀର ପାଇଁ ଚାଉଳ ବର୍ତ୍ତମାନ ବାଲି ଛଣା ସରିଯାଇଛି। ବୋଉ ବର୍ତ୍ତମାନ ଧାନ ବାଛୁଛୁ।
ଫୁଟି ସାରିବନି ପାଣି। ମୋତେ ତ ତିନିଟା ଚାରିଟା ଦେଖାଯାଉଛି। ଏଇଟା ଗୋଟେ ଧାନ ନା?
ଧାନ ଅଛି।
ହଁ, ଅଛି ପରା ଧାନ। ମୁଁ କିଛି କରିବି? ମୋତେ ଏ ଧାନ ତ ଦୁଶୁ ନାହିଁ। ସେ ତାରି କେତେ ବାଛି ବାଛି।
ତ ବର୍ତ୍ତମାନ ସେ ନୂଆ ଧାନର କ୍ଷୀରିକି ବର୍ତ୍ତମାନ ଜଗାଙ୍କ ପାଖରେ ଲାଗିବ।
ନା, ପକେଇଦେ ଟିକେ, ଅଳ୍ପ ପକେଇଦେ।
ତେଲ ଗରମ ହେଇଗଲାଣି। ତ ଫାଇନାଲି ଆମର କ୍ଷୀରି ଆଉ ପୁରୀ ବନା ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ପୁରୀ ଆଉ କ୍ଷୀରି ବି ଆସିଗଲା। ଆମେ ବର୍ତ୍ତମାନ ଏଠି ବସିକି ଖାଉଛେ। ଏପଟେ ଦେଖନ୍ତୁ, ଗେଲୁ ଆଉ ବୋଉ ଖାଉଛନ୍ତି, ଏପଟେ ମୁଁ ଆଉ ଭାଉଜ ଖାଉଛୁ। ଆଉ ଜେଜେ ସେପଟରେ ଖାଇସାରିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା। ତ ଫାଇନାଲି ବର୍ତ୍ତମାନ ଦ୍ୱିପହର ହେଇଯାଇଛି। ତ ବର୍ତ୍ତମାନ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେବି। ଆଉ ମୁଁ ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ମୁଁ ବର୍ତ୍ତମାନ ଟିକେ ଖାଇ ଖୁଆ ଦେଇକି ଯିବା। ଆଜି ବାଲି ଟ୍ରିପ୍ ହେବ। ଲେବର ଠିକ୍ କରିବା ପାଇଁ ଯାଇଥିଲି। ପାଖାପାଖି 4 ଜଣ ଲେବର ଆସିବେ, ବହୁତ ଦୂରିଆର ବାଲି ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇତେ ହେବ। ବର୍ତ୍ତମାନ 2ଟା ପାଖାପାଖି ହେଲାଣି, ଆଉ ଅଧଘଣ୍ଟା ଭିତରେ ଖାଇ ପିଇକି ରେଡ଼ି ହେଇକି ଯାଇତେ ହେବ ଗାଡ଼ି ନେଇକି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଗୋଟେ ମୁଣ୍ଡ ବି ଖାଙ୍କି ନାହିଁ ମୁଁ। ତ ଚାଲନ୍ତୁ, ଟିକେ ଖାଙ୍କି ଦେଇକି ଜଲ୍ଦି ଜଲ୍ଦି ଖାଇବା। ତ ଆଜି କ'ଣ ସବୁ ହେଇଛି? ଫୁଲକୋବି ତରକାରୀ ହେଇଛି, ଆଉ ହେଇଛି ଶାଗଟେ ହେଇଛି, ଆଉ କ'ଣ ସବୁ ହେଇଛି ସବୁ ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ। ତ ଫାଇନାଲି ମୁଁ ବର୍ତ୍ତମାନ ମାନେ ମୁଣ୍ଡ ମୁଣ୍ଡ ଖାଙ୍କି ଫ୍ରେଶ୍ ହେଇଗଲିଣି। ତ ବର୍ତ୍ତମାନ ଖାଇବା। ତ ଦେଖନ୍ତୁ, ଏଇଟା ଗୋଟେ ହେଇଛି ମାନେ ବନ୍ଧାକୋବି ଶାଗ ଆଉ ଆଳୁ ଭଜା ହେଇଛି। ଆଉ ଗୋଟେ କ'ଣ ଗୋଟେ ହେଇଛି, ଏଇ ଦେଖନ୍ତୁ, ଏଇଟା ଫୁଲକୋବି ତରକାରୀ ହେଇଛି। ଆଉ ଏଇଟା ଗୋଟେ କ'ଣ ନା, ଏଇଟା କିଛି ନାହିଁ। ଆଜି ଫୁଲକୋବି ତରକାରୀ ଆଉ ବନ୍ଧାକୋବି ଭଜା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଭାତ। ଏଇ ଦେଖନ୍ତୁ, ଏଇଟା ହେଉଛି ଫୁଲକୋବିର ଯେଉଁ ଡଣ୍ଠା ବାହାରିଥିଲା, ସେଇ ଶାଗ କରାହେଇଛି। ଏଇଟା ହେଇଛି ଫୁଲକୋବି ତରକାରୀ, ଏଇ ଫୁଲକୋବି ତରକାରୀ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ସକାଳୁ ପୁରୀ ହେଇଥିଲା, ପୁରୀ ଫୁଲକୋବି ତରକାରୀ ଟିକେ ଖାଇଦେବା। ତାପରେ ଭାତ ଖାଇ। ମୋର ଭାତ ଗୁଡ଼ା ସରିଯାଇଛି, ଭାତ ତରକାରୀ ବଢ଼ା ହେଇକି ରଖାହେଇଛି। ଫୁଲକୋବି ତରକାରୀଟା ବଢ଼ିଆ ହେଇଛି। ଭୋଗ ନା ସିଧା ମୁଣ୍ଡ ସିଧା କର ବାପା, ବେଶୀ ଧାର ବସୁନି ଆଣିବା ନା ବାପା, ମତ ନା। ବାପା, ତଳକୁ ନା, ତଳକୁ ନା, ମତ ନା।